ବିଜେପିର ପୁରୁଣା ଖାତାରୁ ଏଥର ଆସିବନି ଭୋଟ। ଧାରା 370, ରାମ ମନ୍ଦିର ପ୍ରସଙ୍ଗରେ ଆଉ ନାହିଁ ଭୋଟ। ଚର୍ଚ୍ଚାରେ ସି ଭୋଟର ଇଣ୍ଡିଆ ଟୁଡେର ତାଜା ସର୍ଭେ।
ଯେଉଁ ସବୁ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି 2014 ମସିହା ଏବଂ 2019 ମସିହାରେ ଭୋଟ ପାଇଥିଲା, ଏବେ ସେହି ସବୁ ପ୍ରସଙ୍ଗ ଜନତାଙ୍କ ପାଇଁ ଅପ୍ରସଙ୍ଗ ପାଲଟି ଯାଇଛି। ଏକଥା ଆମେ କହୁନାହୁଁ, ବରଂ ସି ଭୋଟର ଇଣ୍ଡିଆ ଟୁଡେର ତାଜା ସର୍ଭେରୁ ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି।
ଦେଶର ସାଧାରଣ ନିର୍ବାଚନକୁ ପାଖାପାଖି 400 ଦିନ ବାକି ଅଛି। ମୋଦି ଶାହ ଯୋଡ଼ି ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଜିତି ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସିବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ହ୍ୟାଟ୍ରିକ୍ ମାରି ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି, ଯାହାର ପ୍ରଥମ ପରୀକ୍ଷା ହେବ ହିନ୍ଦୀ ହାର୍ଟଲାଣ୍ଡ ନିର୍ବାଚନ ଏବଂ ଆଗକୁ ହେବାକୁ ଥିବା ଜମ୍ମୁ କାଶ୍ମୀର ନିର୍ବାଚନ। କିନ୍ତୁ 2024 ନିର୍ବାଚନରେ ବିଜେପି ଜିତିବା ଏତେଟା ସହଜ ହେବ ନାହିଁ, କାରଣ ତାଜା ସର୍ଭେ କହୁଛି ବିଜେପି ଯେଉଁ ସବୁ ପ୍ରସଙ୍ଗକୁ ଆଧାର କରି ଭୋଟ ହାତଉଥିଲା, ତାକୁ ଏବେ ଲୋକେ ଏତେଟା ଗ୍ରହଣ କରୁନାହାନ୍ତି। ବଢ଼ିଲା ବିଜେପିର ଟେନସନ୍, ସର୍ଭେ ରିପୋର୍ଟ ବଢ଼ାଇଲା ଚିନ୍ତା। ରାମ ମନ୍ଦିରକୁ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ରାମ ମନ୍ଦିର ନିର୍ମାଣ କାମ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ସମେତ ଅନେକ ବଡ଼ ବଡ଼ ନେତା ମଧ୍ୟ ଏହାକୁ ବଡ଼ ଉପଲବ୍ଧି କହି ସାରା ଦେଶରେ ପ୍ରଚାର କରୁଛନ୍ତି। କିନ୍ତୁ ଜନତା ଜନାର୍ଦ୍ଦନ ଏ ବାବଦରେ ଆଉ କିଛି ଚିନ୍ତା କରୁଥିବା ତାଜା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସର୍ଭେ ଅନୁସାରେ 12% ଲୋକ ମାନୁଛନ୍ତି ଏନ୍ଡିଏ ସରକାରର ଏହା ବଡ଼ ଉପଲବ୍ଧି, ଅର୍ଥାତ୍ 88% ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ସେହିପରି ଧାରା 370 ଉଚ୍ଛେଦ କରିଛନ୍ତି ମୋଦି ସରକାର। ଅଗଷ୍ଟ 5, 2019ରେ ମୋଦି ସରକାର ଧାରା 370 ଉଚ୍ଛେଦ କରି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀର ଏବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଆଗକୁ ନିର୍ବାଚନ ହେବାକୁ ଯାଉଛି, ହେଲେ ଏହି ନିଷ୍ପତ୍ତିକୁ 14% ଲୋକ ବଡ଼ ଉପଲବ୍ଧି ବୋଲି କହୁଛନ୍ତି।
My assessment is that the BJP has a greater vulnerability than the last time. If you look at a number of states, the picture has changed since their last result. The way things are going, my perception is that the BJP stands to be even 50 seats below where they were last time. Thereafter, a lot will depend on opposition.
C voter India ଟୁଡେର ତାଜା ସର୍ଭେ କହୁଛି ଏବେ ଯଦି ନିର୍ବାଚନ ହେବ ତାହେଲେ ଏବେ ଏନ୍ଡିଏ 298ଟି ଆସନରେ ଜିତିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2019ରେ ବିଜେପି 353ଟି ଆସନରେ ଜିତିଥିଲା। ଜାନୁଆରୀ 2023 ସର୍ଭେରେ ଯଦି ବିଜେପିକୁ 55ଟି ଆସନ ଘାଟା ହେଲାନି, ତାହେଲେ ଆଗକୁ କେତେ ତାକୁ ନେଇ ଏବେ କେନ୍ଦ୍ରର ଶାସକ ଦଳ ଚିନ୍ତିତ ଥିବା କୁହାଯାଉଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387 82020.